ନମସ୍କାର, କେମିତି ଅଛନ୍ତି ଆପଣମାନେ ସବୁ? ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ମୁଁ ପୁଣି ଆଉ ଗୋଟେ ବିନା ପିଆଜ ରସୁଣର ତରକାରୀ ନେଇକି ଆସିଛି, ଆପଣଙ୍କ ସାଙ୍ଗରେ ସେୟାର କରିବି। କୋବି ଆଉ ଆଳୁର ଟିକେ ଗ୍ରେଭି ରକମ ଥିବ, ଯେଉଁଟାକି ଆମେ ପରଟା ପୁରୀ ସାଙ୍ଗରେ ଖାଇପାରିବା। ତାହେଲେ ଦେଖିବା ମୁଁ ତା ପାଇଁ ସବୁ କ'ଣ କ'ଣ ଜିନିଷ ସବୁ ନେଇଛି। ତା ପାଇଁ ଆଳୁ ଆଉ କୋବିକି କାଟି ଦେଇଛି। ଆଉ କୋବିଟା ଆପଣମାନେ ଦେଖୁଥିବେ କେତେ ଫ୍ରେଶ୍ ଅଛି, ବହୁତ ଫ୍ରେଶ୍ କୋବି। ଆଉ ଦୁଇଟି ଟମାଟର ଏଇ ସାଇଜ୍ର, କଞ୍ଚା ଲଙ୍କା ଆଉ ଅଦା 1 ଇଞ୍ଚ ହେବ ଅଦା ନେଇଛି। ମସଲାରେ ଏଠି ଜିରା ଅଧା ଚାମଚ, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, ଗରମ ମସଲା ପାଉଡ଼ର ମୁଁ ଅଧା ଚାମଚରୁ ବି ଅଧା ନେଇଛି, ଆଉ ଲଙ୍କା ପାଉଡ଼ର ଅଧା ଚାମଚ କିମ୍ବା ଗୋଟେ ଚାମଚ ଆପଣ ଦେବେ ଆପଣଙ୍କ ସ୍ୱାଦ ଅନୁସାରେ। ଆଉ ତେଜପତ୍ର ଗୋଟିଏ, ହଳଦୀ, ଏଠି ଜିରା ଆଉ ଗୋଟେ ବଡ଼ ଅଳେଇଚ ଟିକେ ଭାଙ୍ଗି ଦେଇଛି। ଫୁଟଣ ବି ଏଠି ଆପଣ ପକାଇ ପାରିବେ, ପଞ୍ଚ ଫୁଟଣ ଗୋଟେ ଚାମଚ, ଛୋଟ ଚାମଚରେ, ଚା ଚାମଚରେ ଗୋଟେ ଚାମଚ ଚିନି। ଆଉ ରିଫାଇନ୍ ତେଲରେ ମୁଁ ଏଇଟା ତିଆରି କରିବି। ଲାଷ୍ଟରେ ଆମେ ଟିକେ ଗୁଆ ଘିଅ ଏଥିରେ ଦେବା। ପ୍ରଥମେ କଡ଼େଇ ବସାଇ ଦେଇଛି, ଗରମ ବି ହେଇଯାଇଛି, ଆଉ ରିଫାଇନ୍ ତେଲ ଦେଇଦେବା। ଆମେ କୋବି ଆଳୁଟାକୁ ପ୍ରଥମେ ଭାଜିଦେବା। ମୁଁ ସବୁବେଳେ ତେଲରେ ଟିକେ ହଳଦୀ ପକାଇ ଦେଇଥାଏ, କାହିଁକିନା ତେଲଟା ଚାରିଆଡ଼େ ଛିଟକିକି ଅପରିଷ୍କାର ହେବନି। ତାପରେ ଜିରା ଟିକେ ଦେଇଦେବା। ତାପରେ କୋବିଟାକୁ ଆମେ ସନ୍ତୁଳିବା। ଅଧା ଚାମଚ ଜିରା ଦେଇଛି। ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ କରିଦେଇକି ଆମେ ଫୁଲକୋବି ଆଉ ଆଳୁଟା ଦେଇଦେବା। ଏଇଠି ଆମେ ଆଳୁ କୋବିଟା ଏମିତି ଭାଜିବା ଯେମିତି 50 ଭାଗ ଏଇ କଡ଼େଇରେ ହିଁ ସିଝିଯିବ, ଢାଙ୍କି ଢାଙ୍କିକିରି। ବାକିଟା ତରକାରୀ କଲାବେଳେ ସିଝିବ। ଭଲ ଭାବରେ ମୁଁ ଗୋଳେଇ ଦେଇଛି। ତାପରେ ଆମେ ଢାଙ୍କିଦେବା। ତ ଆମର ଏଇଟା ହେଲା ପର୍ଯ୍ୟନ୍ତ ଆମେ ସେଇ ଟମାଟର ଆଉ କଞ୍ଚା ଲଙ୍କା ଆଉ ଅଦାକୁ ଆମେ ପେଷ୍ଟ କରିଦେବା। ଏଇଠି ଦେଖନ୍ତୁ, ସବୁ ପେଷ୍ଟ କରିଦେଇଛି ଭଲ ଭାବରେ ଚିକଣ କରି। ତାପରେ ଏବେ ଖୋଲିକି ଦେଖିବା। ଏମିତି ଢାଙ୍କି ଢାଙ୍କିକି ଟିକେ ଭାଜି ଦେଇଛି, ଯାହାଦ୍ୱାରା କି କୋବି ଆଳୁଟା 50 ଭାଗ ସିଝି ଯାଇଛି, ଲାଲ ବି ହେଇଯାଇଛି। ତ ଏବେ ଆଉ ଗୋଟେ କଢ଼େଇ ବସେଇବା, ଏଟାକୁ କାଢ଼ିଦେବା। ତ ତରକାରୀ କରିବା ପାଇଁ ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଯାଇଛି, 2 ଚାମଚ ତେଲ ଦେଇଦେବା। ଏଟା ରିଫାଇନ୍ ତେଲରେ କରୁଛି, କାହିଁକିନା ପିଆଜ ରସୁଣ ଏଥିରେ ଦିଆହେଉନି, ସେଥିପାଇଁ। ତେଲଟା ଗରମ ହେଇଛି ନାଇଁ ଦେଖିଦେବା ଆଗେ। ହଁ, ଗରମ ହେଇଯାଇଛି। ତ ସେଥିରେ ଆମେ ଗୋଟିଏ ତେଜପତ୍ରକୁ ଛିଡ଼େଇକି ମୁଁ ପକାଇଛି, ଆଉ ଗୋଟେ ବଡ଼ ଅଳେଇଚ। ଏଥିରେ ମୁଁ କିଛି ଡାଲଚିନି କି ଲବଙ୍ଗ କିଛି ପକାଉନି। ତାପରେ ପଞ୍ଚ ଫୁଟଣ ଦେଇଦେବା ଟିକେ। ହଳଦୀ ଦେଇଦେବା। ହଳଦୀ ଦେଲେ ତେଲରେ କଲର୍ ବଢ଼ିଆ ଆସିବ। ତାପରେ ଆମେ ଏଇ ଯେଉଁ ବାଟିକି ରଖିଛନ୍ତି ସେଇଟା ଦେଇଦେବା। ଟିକେ ଭଲ ଭାବରେ ତାକୁ କଷିବା, ତାର କଞ୍ଚା ବାସ୍ନାଟା ଗଲା ପରେ ଯାଇକି ଆମେ ଗୁଣ୍ଡ ମସଲା ସବୁ ପକାଇବା। ଢାଙ୍କିଦେବା ଟିକେ, ଜଲ୍ଦି ଭଲକି ହେଇଯିବ। ଦେଖିବା ଖୋଲିକି। ଦେଖନ୍ତୁ, ତେଲ ଗୁଡ଼ା ସବୁ ଉପରକୁ ଉଠିଯାଇଛି, ତାମାନେ ମସଲାଟା ଭଲ ଭାବରେ କଷି ହେଇଯାଇଛି। କଞ୍ଚା ମସଲା ଯଦି ରହିବ ତାହେଲେ ଭଲ ଲାଗିବନି ତରକାରୀ, କଞ୍ଚା କଞ୍ଚା ବାସ୍ନା ହେବ। ତ ଏଠି ଟମାଟର, କଞ୍ଚା ଲଙ୍କା, ଅଦାଟା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସବୁ ଗୁଣ୍ଡ ମସଲା ଏଠି ପକାଇବା। ପ୍ରଥମେ ଜିରା ପକାଇବି ଅଧା ଚାମଚ, ଧନିଆ ଗୋଟେ ବଡ଼ ଚାମଚ, ଗରମ ମସଲା ଅଧା ଚାମଚରୁ ବି ଅଧା, ଆଉ ଏଠି ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଆଉ ଲଙ୍କା ଗୁଣ୍ଡଟା ସବୁବେଳେ ଆପଣ ଆପଣମାନଙ୍କ ଚଏସ୍ରେ ହିଁ ପକାଇବେ, ଯେତିକି ଖାଇବେ। ଟିକିଏ ଧନିଆ ପତ୍ର ମଧ୍ୟ ଏଠି ପକାଇଦେବା ମସଲା ସାଙ୍ଗରେ। ଆଉ ଯେଉଁ ମୁଁ ମସଲା ବାଟିଥିଲି, ମସଲାର ପାଣିଟା ଅଛି, ସେ ଟିକେ ଦେଇଦେବା ଆଉ ପୁଣି ଆଉଥରେ ଢାଙ୍କିଦେବା।
କାହିଁକିନା ମସଲାଟା ଭଲ ଭାବରେ ମିଶିଯିବ ଗୁଣ୍ଡ ମସଲାଟା। ଆଉ ଟିକେ ଢାଙ୍କିଦେବା। ଖୋଲିକି ଦେଖିବା, ମସଲାଟା ପୁରା ଭଲ ଭାବରେ ହେଇଯାଇଛି। ତାପରେ ଏଇ ଆଳୁ ଆଉ କୋବି ଯେଉଁ ଭାଜିକି ରଖିଛନ୍ତି ଆମେ ଦେଇଦେବା। ଭଲ ଭାବରେ ମସଲାଟା ପରିବା ସାଙ୍ଗରେ ମିଶାଇଦେବା। ଆଉ ଆମକୁ ବେଶୀ କଷିବାକୁ ବି ପଡ଼ିବନି, ମାତ୍ର 1 ମିନିଟ୍ କି 2 ମିନିଟ୍ କଷିଦେବା ଟିକେ। ଏଇଟା ଆପଣ ଅରୁଆ ଭାତ ସାଙ୍ଗରେ ବି ଖାଇବେ, କିନ୍ତୁ ପୁରୀ ପରଟାରେ ବହୁତ ଭଲ ଲାଗିବ। ଭଲ ଭାବରେ କଷି ଦେଇଛି। ବର୍ତ୍ତମାନ ଲୁଣ ପକାଇବା। ଯେତିକି ଆମକୁ ଲୁଣ ଦରକାର ହେଉଛି, ଆମ ଟେଷ୍ଟ ଜାଣିକିରି ସେତିକି ଲୁଣ ଦେବା, ବେଶୀ ବି ଲୁଣ କରିବାନି। ଆଉ ସେଥିରେ ମୁଁ ଚିନି ବି ଦେଇଦେବି ଟିକେ, କାହିଁକିନା ବେଳେବେଳେ ଆପଣମାନେ ପଚାରିଥିଲେ ଚିନିଟା ଦେଲେ କ'ଣ ହୁଏ। ଚିନିଟା ଦେଲେ ଏମିତି ହୁଏ ଯେ ମାନେ ଏକ ତ ବିନା ପିଆଜ ରସୁଣରେ ଆମେ କରୁଛୁ, ତାପରେ ଯେଉଁ ଖାରୁଆ ଗୋଟେ ଖାରୁଆ ଲାଗେ ପରିବାର, ସେଇଟା ହେବନି, ମିଠାଳିଆ ଲାଗିବ ତରକାରୀଟା। ସେଥିପାଇଁ ମୁଁ ଚିନି ଦିଏ। ବର୍ତ୍ତମାନ ସେ ମସଲା ପାଣିଟା ମୁଁ ରଖିଥିଲି ଦେଇଦେବି। ପାଖାପାଖି ଗୋଟେ ଗ୍ଲାସ୍ ହେବ। ଏଇଟା ତ ଗ୍ରେଭି ରକମ ହେବ ନା, ପରିବା ବି ସିଝି ଯାଇଛି। ତରକାରୀ ହେଇଯିବଣି। ତରକାରୀଟା ପୁରା ସିମ୍ କରିଦେଇଥିଲି, ସିମ୍ରେ ହିଁ ତରକାରୀଟା ହେଇଛି ଆଉ ଭଲ ଭାବରେ ସିଝି ଯାଇଛି। ଆଳୁ ବି ଦେଖନ୍ତୁ ସିଝି ଯାଇଛି, କୋବି ବି ସିଝି ଯାଇଛି। ତ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ବାଉଲରେ ସର୍ଭ କରିବା। ମୋର ତ ଏଇ ବିନା ପିଆଜ ଆଉ ରସୁଣରେ ଫୁଲକୋବି ଆଉ ଆଳୁର ମଖାମୁଖି ତରକାରୀ ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଜଣାଇବେ।